ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ଉପରେ 7ଟି ବ୍ଲକ ଯଥା ଜାମଦା, ବହଳଦା, ତିରିଂ, ବିଜାତଲା, କୁସୁମୀ, ରାଇରଙ୍ଗପୁର, ବିଶୋଇ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟି ଲୋକେ ଭରସା କରୁଥିବା ବେଳେ ଏହାର ନିକଟ ରାଜ୍ୟ ଝାଡ଼ଖଣ୍ଡ ମଧ୍ୟ ଭରସା କରିଥାଏ। କିନ୍ତୁ ଏଠାରେ ଡାକ୍ତରମାନଙ୍କ ଅଭାବ ସହିତ ଅନ୍ୟାନ୍ୟ ପଦବୀଗୁଡ଼ିକରେ ଷ୍ଟାଫ୍ ନଥିବାରୁ ଆସୁଥିବା ରୋଗୀଙ୍କୁ ଉତ୍ତମ ଚିକିତ୍ସା ମିଳିପାରୁନାହିଁ। ଯାହାଫଳରେ ବାରିପଦାକୁ ରେଫର କରିଦିଆଯାଉଥିବା ପରିଲକ୍ଷିତ ହେଉଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଡାକ୍ତର, ନର୍ସ ଏବଂ ସହାୟକମାନଙ୍କର ଚିକିତ୍ସାଳୟରେ ପଦବୀଗୁଡ଼ିକ ପୂରଣ ପାଇଁ ଦୀର୍ଘଦିନରୁ ଦାବି ହୋଇଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯଦି ଏସବୁ ପଦବୀଗୁଡ଼ିକ ସରକାର ପୂରଣ କଲେ ଆଗାମୀ ଭବିଷ୍ୟତରେ ବାରିପଦାକୁ ରେଫର ହେବାର ସମସ୍ୟା ଦୂର ହୋଇପାରନ୍ତା ବୋଲି ଉପଖଣ୍ଡ ଚିକିତ୍ସାଳୟ ସୁପରିଟେଣ୍ଡେଣ୍ଟ ରବୀନ୍ଦ୍ରନାଥ ମାର୍ଣ୍ଡି ମନ୍ତବ୍ୟ ରଖିଛନ୍ତି। ତେବେ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଜଏନ୍ କଲା ପରେ SDH ଠିକ୍ ଭାବରେ ଚାଲିଛି। ବର୍ତ୍ତମାନ ତ ରିନୋଭେସନ୍ ଚାଲିଛି ଚାରିଆଡ଼େ। ତେଣୁ ମୁଁ ଭାବୁଛି ପରବର୍ତ୍ତୀ ସମୟରେ SDH ରାଇରଙ୍ଗପୁରଟା ବହୁତ ଉନ୍ନତି କରିବ। ଏବଂ ଆମର ଏଠିକାର ଅସୁବିଧା ହେଉଛି ଯେ ଆମେ ବର୍ତ୍ତମାନ ମେନ୍ ପାୱାର ଅଭାବ ପଡ଼ିଛି। ଘରଦ୍ୱାର ତ ହେଇଗଲାଣି, କିନ୍ତୁ ମେନ୍ ପାୱାର ଅଭାବ ପଡ଼ିଛି। ତ ମେନ୍ ପାୱାରଟି ଠିକ୍ଠାକ୍ ହେଇଗଲେ ବର୍ତ୍ତମାନ ଏଇ ଅଞ୍ଚଳର ଲୋକମାନେ ସୁବିଧା ପାଇପାରିବେ ଏବଂ ଠିକ୍ ଭାବରେ ଚିକିତ୍ସା ହେଇପାରିବ ଏବଂ ଯେଉଁ ରେଫରାଲଟା ହେଉଛି ସେଇଟା ଟିକେ କମିଯିବ। Thank you.
ମୁଖ୍ୟ କି ସମସ୍ୟା ରହିଛି?
ମୁଖ୍ୟ ହେଉଛି ଆମର ମେନ୍ ପାୱାର, ଯେଉଁ ଡାକ୍ତର ସଂଖ୍ୟା କମ୍ ଅଛି, ଆମର ଯେଉଁ ଷ୍ଟାଫ୍ ନର୍ସ ସଂଖ୍ୟା କମ୍ ଅଛି, ସେଇମାନଙ୍କୁ ଦେଖିକି ତ ଆମେ ଡାକ୍ତରଖାନା ଚଳେଇବା। ତେଣୁ ତାଙ୍କ ଅଭାବ ପୂରଣ ହେଇପାରିବ, ତାହେଲେ ଠିକ୍ ଭାବରେ ହସ୍ପିଟାଲରେ ଚାଲିପାରିବ।
ହେଲା, ଠିକ୍ ଅଛି।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।